ନମସ୍କାର, ମୁଁ ମନୋଜ। ସତ୍ୟର ପରିଭାଷା, ନ୍ୟାୟର ସ୍ୱର ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲର ସ୍ପେଶାଲ ରିପୋର୍ଟ।
କାହିଁକି, କଣ ପାଇଁ ଏବଂ କାହା ଇଙ୍ଗିତରେ ରହି କେତେକ ପ୍ରିଣ୍ଟିଂ ମିଡିଆ ରାଉରକେଲା ପ୍ରତିନିଧି ଓ ରାଉରକେଲା ପ୍ରଶାସନର ହାତ ବାରିସି ସାଜି ପ୍ରକୃତ ସତ୍ୟାସତ୍ୟ ଖବର ପ୍ରସାରଣ ନ କରି ମନଇଚ୍ଛା ଖବର ପ୍ରସାରଣ କରୁଛନ୍ତି? ଏଠି କାଉ ଖାଉଛି ପଣସ, କିନ୍ତୁ ବଗ ମୁଣ୍ଡରେ ଅଠା ବୋଳା ଚାଲିଛି। ସତ୍ୟକୁ ସାମ୍ନା କରିବା ସାମ୍ବାଦିକର କଣ ଭୁଲ କି? ଗଣତନ୍ତ୍ରରେ ସାମ୍ବାଦିକଙ୍କୁ ଚତୁର୍ଥ ସ୍ତମ୍ଭର ମାନ୍ୟତା ଦିଆଯାଇଛି, କିନ୍ତୁ କେତେକ ରାଉରକେଲା ପ୍ରିଣ୍ଟିଂ ମିଡିଆ ପ୍ରତିନିଧି ପ୍ରକୃତ ଖବରକୁ ଯାଞ୍ଚ ନ କରି ଖବର ପ୍ରସାରଣ କରିଥିବାର ତା ସାଧାରଣରେ ତୀବ୍ର ନିନ୍ଦା ପ୍ରକାଶ ପାଉଛି। ଜରୁରୀକାଳୀନ ଆକ୍ରାନ୍ତ ରୋଗୀ ରାଉରକେଲା ସରକାରୀ ଚିକିତ୍ସାଳୟରେ ଠିକ ଭାବରେ ସ୍ୱାସ୍ଥ୍ୟସେବା ପାଉନଥିବାରୁ ଅଭିଯୋଗ ହେବାରୁ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଯାଇ ସତ୍ୟକୁ ସାମ୍ନା କରିବାରୁ କେତେକ ପ୍ରିଣ୍ଟିଂ ମିଡିଆ ରାଉରକେଲା ପ୍ରତିନିଧିମାନେ ପ୍ରଶାସନର ହାତ ବାରିସି ସାଜି କିଛି ଯାଞ୍ଚ ନ କରି ଚତୁର୍ଥ ସ୍ତମ୍ଭ ବିରୋଧରେ ଖବର ପ୍ରସାରଣ କରିଥିବାରୁ ତା ସାଧାରଣରେ ନିନ୍ଦା ପ୍ରକାଶ ପାଉଅଛି।
ଗତ ତା 25/11/2021 ରିଖରେ
ରାଉରକେଲା ସରକାରୀ ଚିକିତ୍ସାଳୟରେ ଏକ ପରିସ୍ଥିତିମୂଳକ ଘଟଣା ଘଟିଅଛି। ସୂଚନାରୁ ପ୍ରକାଶ ଯେ ଗଙ୍ଗାଧର ଶାହ, ଗ୍ରାମ ପୋଷ୍ଟ ଥାନା ବଡ଼ଗାଁ, ଉକ୍ତ ବ୍ୟକ୍ତିର ମାର ମସ୍ତିଷ୍କ ସ୍ନାୟୁ ଜରୁରୀକାଳୀନ ଆକ୍ରାନ୍ତ ହେବାରୁ ବଡ଼ଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତରମାନେ ତା ରାଉରକେଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା କରିବା ନିମନ୍ତେ ପଠାଇଥିଲେ।
ଗତ ତା 25/11/2021 ରିଖରେ
ଦିବା 10 ଘଟିକା ସମୟରେ ରାଉରକେଲା ଚିକିତ୍ସାଳୟରେ ପହଞ୍ଚିଥିଲେ, ଯାହା ଫଳରେ ଗଙ୍ଗାଧର ଶାହ ତାଙ୍କ ନିଜ ମାଙ୍କୁ ନେଇ ଡାକ୍ତରଙ୍କୁ ଦେଖାଇବାରୁ ତାହା କର୍ତ୍ତବ୍ୟରତ ଦାୟିତ୍ୱରେ ଥିବା ଡାକ୍ତର କହିଥିଲେ ଯେ ବାହାରେ ଅପେକ୍ଷା କର ଏବଂ ଭିତରେ ରୋଗୀ ଚିକିତ୍ସା ଚାଲିଛି, ତାହା ତୁମେ ବାହାରେ ଅପେକ୍ଷା କର। ଏବଂ ମେଡିକାଲ ପରିସରରେ ଥିବା ସିକ୍ୟୁରିଟି ଗାର୍ଡ ଜୋରରେ ରାଗି କରି କହି ରୋଗୀଙ୍କୁ ଡାକ୍ତରଙ୍କର କହିବା ଅନୁସାରେ ବାହାର କରିଦେଲେ ବୋଲି ଅଭିଯୋଗ ହୋଇଅଛି। ଉକ୍ତ ଘଟଣା ସମ୍ପର୍କରେ ଗଙ୍ଗାଧର ଶାହ ସାଇସତ୍ୟ ନ୍ୟୁଜର ବ୍ୟୁରୋ ଚିଫ୍ ପ୍ରମୋଦ କୁମାର ଜଗଦେବଙ୍କୁ ଫୋନ ମାଧ୍ୟମରେ ଡାକି ଅଭିଯୋଗ କରିବାରୁ ତା ସମସ୍ତ ଘଟଣାବଳୀ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ସାଇସତ୍ୟ ନ୍ୟୁଜର ବ୍ୟୁରୋ ଚିଫ୍ ପ୍ରମୋଦ କୁମାର ଜଗଦେବ ଦାୟିତ୍ୱ ଏବଂ କର୍ତ୍ତବ୍ୟରତ ଥିବା ଡାକ୍ତରଙ୍କୁ ଚିକିତ୍ସା ନିମନ୍ତେ ଗଙ୍ଗାଧର ଶାହଙ୍କର ମାଙ୍କୁ ଚିକିତ୍ସା କରିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଦାୟିତ୍ୱରେ ଥିବା ଡାକ୍ତର କହିଲେ ଯେ ତୁମେ ଲେଡିଜ ଡାକ୍ତରଙ୍କୁ ନେଇ ଦେଖାଅ ଏବଂ ମେଡିକାଲରେ ଆଡମିଟ୍ କର। କିନ୍ତୁ ଡାକ୍ତରଙ୍କର କହିବା ଅନୁସାରେ ରୋଗୀଙ୍କୁ ସାହାଯ୍ୟ କରିବା ପାଇଁ ସାଇସତ୍ୟ ନ୍ୟୁଜର ବ୍ୟୁରୋ ଚିଫ୍ ପ୍ରମୋଦ ଜଗଦେବ ଆଡମିଟ୍ କରିବା ପାଇଁ ଉକ୍ତ ଡାକ୍ତରଖାନାର ଉପର ମହଲାରେ ଥିବା ନର୍ସମାନଙ୍କୁ ଉକ୍ତ ଘଟଣାବଳୀ ସମ୍ପର୍କରେ କହିବାରୁ ନର୍ସମାନେ କହିଲେ ଯେ ବେଡ୍ ନାହିଁ, ତେବେ ତଳେ ଶୁଆଇ ଦିଅ, ନଚେତ ଅନ୍ୟତ୍ର ବେସରକାରୀ ମେଡିକାଲକୁ ସ୍ଥାନାନ୍ତରିତ କର ବୋଲି ବେଖାତିର ଭାବରେ କହିଲେ ବୋଲି ଅଭିଯୋଗ ହୋଇଛି। ପୁନଶ୍ଚ ଉକ୍ତ ଘଟଣାବଳୀ ଜାଣିପାରି ସାଇସତ୍ୟ ନ୍ୟୁଜର ବ୍ୟୁରୋ ଚିଫ୍ ପ୍ରମୋଦ ଜଗଦେବ ଉକ୍ତ ନର୍ସମାନଙ୍କୁ କହିଲେ, ତୁମ୍ଭେମାନେ ଏମିତି କଣ କଥା ବିରକ୍ତି ପ୍ରକାଶ ହୋଇ ରୋଗୀଙ୍କର ସେବା ନ କରି ଅନ୍ୟ ମେଡିକାଲକୁ ଯିବା ପାଇଁ କହୁଅଛ? ଏବଂ ଉକ୍ତ ମେଡିକାଲର ଡାଇରେକ୍ଟରଙ୍କ ଫୋନ ନମ୍ବର ମାଗିବାରୁ ତାହା ମଧ୍ୟ ନର୍ସମାନେ ଦେଲେ ନାହିଁ। ତେଣୁ କରି ଉକ୍ତ ଘଟଣାବଳୀ ସମ୍ପର୍କରେ ନର୍ସମାନଙ୍କ ସହିତ ରୋଗୀର ଆରୋଗ୍ୟ ନିମନ୍ତେ ଯୁକ୍ତିତର୍କ ହୋଇଥିଲା, ଯାହା ଫଳରେ ଉକ୍ତ ଘଟଣାକୁ ନେଇ ନର୍ସ, ଡାକ୍ତର, ସିକ୍ୟୁରିଟି ଗାର୍ଡ ଉଭୟ ମିଶି ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ତଥା ସାଇସତ୍ୟ ନ୍ୟୁଜର ବ୍ୟୁରୋ ଚିଫ୍ ପ୍ରମୋଦ କୁମାର ଜଗଦେବଙ୍କୁ ପାଟିଚୁପ୍ କରିବା ପାଇଁ ଜୋରଦାର ଯୁକ୍ତିତର୍କ ଆରମ୍ଭ କରିଦେଲେ। କିନ୍ତୁ ରୋଗୀର ସେବା କରିବା ପାଇଁ ନା ଧରିଲେ ନାହିଁ ବୋଲି ଅଭିଯୋଗ ହୋଇଅଛି। ପୁନଶ୍ଚ ଗଙ୍ଗାଧର ଶାହ ତାଙ୍କ ନିଜ ମାଙ୍କୁ ନେଇ ଶେଷରେ ସେବା ନ ପାଇ ରୋଗୀର କଷ୍ଟ ଅଧିକ ମାତ୍ରାରେ ବଢ଼ିବାରୁ ତା ଆମ୍ବୁଲାନ୍ସ ମାଧ୍ୟମରେ ଜେପି ହସ୍ପିଟାଲ ରାଉରକେଲାକୁ ଚିକିତ୍ସା ନିମନ୍ତେ ନେଇଯାଇଥିଲେ, ଯାହା ଫଳରେ ରୋଗୀର ମୃତ୍ୟୁବରଣ ତା 26/11/2021 ତାରିଖରେ ସନ୍ଧ୍ୟା 6 ଘଟିକାରେ ମୃତ୍ୟୁବରଣ ହୋଇଅଛି ବୋଲି ଅଭିଯୋଗକାରୀ ଗଙ୍ଗାଧର ଶାହ ମତବ୍ୟକ୍ତ କରିଛନ୍ତି। ଏବଂ ଜେପି ହସ୍ପିଟାଲର ଡାକ୍ତରମାନେ ଗଙ୍ଗାଧର ସାହୁଙ୍କୁ କହିଲେ ଯେ ତୁମେ ଯଦି ତୁମ ମାଙ୍କୁ ଏକ ଘଣ୍ଟା ପୂର୍ବରୁ ମେଡିକାଲକୁ ନେଇ ଆସିଥାନ୍ତ, ତେବେ ହୁଏତ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଦେଇ ବଞ୍ଚାଇ ପାରୁଥାନ୍ତୁ ବୋଲି ଡାକ୍ତର କହିଛନ୍ତି ବୋଲି ଗଙ୍ଗାଧର ଶାହ ଅଭିଯୋଗ କରିଅଛନ୍ତି। ପୁନଶ୍ଚ ଯେତେବେଳେ ସାଇସତ୍ୟ ନ୍ୟୁଜ୍ର ବ୍ୟୁରୋ ଚିଫ୍ ପ୍ରମୋଦ କୁମାର ଜଗଦେବଙ୍କର ରାଉରକେଲା ସରକାରୀ ଚିକିତ୍ସାଳୟର ସମସ୍ତ ଷ୍ଟାଫ ମାନେ ମିଶି ପାଟି ଚୁପ୍ କରିବା ପାଇଁ ଲାଗି ପଡ଼ି ରୋଗୀଙ୍କୁ ସେବା ନ କରି ଏକ ଘଣ୍ଟା କାଳ ପର୍ଯ୍ୟନ୍ତ ପକାଇ ବାରମ୍ବାର ଯୁକ୍ତିତର୍କ କରି ଶେଷରେ ଆକ୍ରୋଶମୂଳକ ଭାବରେ ଗିରଫ କରିବା ପାଇଁ ପୋଲିସର ସହାୟତା ଲୋଡ଼ିଥିଲେ। ଉକ୍ତ ସ୍ଥାନରେ ରାଉରକେଲାର ରଘୁନାଥପାଲି ଥାନାର ଏସ୍ଆଇ କମଳକାନ୍ତ ସାହୁ ଓ ତାଙ୍କ ସହଯୋଗୀ ପୋଲିସ କର୍ମଚାରୀ ଆସି ଉକ୍ତ ଘଟଣାବଳୀକୁ ରୋକିବା ଏବଂ ବୁଝାସୁଝି କରିବା ପାଇଁ ସମ୍ମାନ ସହକାରେ ପୋଲିସ ସାଇସତ୍ୟ ନ୍ୟୁଜ୍ର ବ୍ୟୁରୋ ଚିଫ୍ ପ୍ରମୋଦ ଜଗଦେବଙ୍କୁ ପିସିଆର ଭ୍ୟାନ୍ ଯୋଗେ ଥାନାକୁ ଆଣି ଉକ୍ତ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରି ଶେଷରେ ସେହିଦିନ ସମ୍ମାନ ସହକାରେ ଛାଡ଼ି ଦେଇଥିଲେ। କିନ୍ତୁ ରଘୁନାଥପାଲି ଥାନା ଏସ୍ଆଇ କମଳକାନ୍ତ ସାହୁ ସାଇସତ୍ୟ ନ୍ୟୁଜ୍ର ବ୍ୟୁରୋ ଚିଫ୍ ପ୍ରମୋଦ କୁମାର ଜଗଦେବଙ୍କୁ ଆରେଷ୍ଟ କରିକି ଆଣିନାହାନ୍ତି ବୋଲି ମତବ୍ୟକ୍ତ କରିଛନ୍ତି। ଉକ୍ତ ସମ୍ପର୍କରେ ସାଇସତ୍ୟ ନ୍ୟୁଜ୍ର ଏଡିଟର ଅରୁଣ କୁମାର ବିଶ୍ୱାଳ ସମସ୍ତ ଘଟଣାବଳୀ ଜାଣିପାରି ଏସ୍ଆଇ କମଳାକାନ୍ତ ସାହୁଙ୍କୁ ମୋବାଇଲ ଫୋନ ମାଧ୍ୟମରେ ପଚାରିବାରୁ ସେ କଣ କହୁଅଛନ୍ତି, ତାହା ଆପଣମାନେ ଭଲ ଭାବରେ ଶୁଣି ନିଅନ୍ତୁ।
ହ୍ୟାଲୋ।
କୁହନ୍ତୁ ଆଜ୍ଞା।
ଆଚ୍ଛା, ଆପଣଙ୍କ ନାଁଟା କଣ ଆଜ୍ଞା?
ଆପଣ କିଏ କହୁଥିଲେ ସାର୍?
ମୁଁ ସାଇ ସତ୍ୟ ନ୍ୟୁଜରୁ କହୁଥିଲି, ଭୁବନେଶ୍ୱରରୁ ଏଡିଟର କହୁଥିଲି।
ହଁ, କୁହନ୍ତୁ।
ହଁ, ଆପଣଙ୍କ ନାଁଟା?
ମୁଁ ଏସ୍ଆଇ କମଳ କୁମାର ସାହୁ।
ଆଚ୍ଛା, କୋଉ ଥାନା?
ରଘୁନାଥପାଲି ଥାନା।
ଆଚ୍ଛା, କଣ ହେଇଛି ତାଙ୍କର? ଏ ଯୋଉ ଆମର କଣ ଏଇଟା ହେଇଛି କଣ ମୁଁ ଶୁଣୁଥିଲି ଆମ ରିପୋର୍ଟରଟା, କଣ କଣ ହେଇଛି, କଣ ପ୍ରୋବ୍ଲେମ କଣ ହେଇଛି କଣ?
ଆପଣଙ୍କ ରିପୋର୍ଟର ଯାଇଥିଲେ ଜଣଙ୍କୁ ସାହାଯ୍ୟ କରିବା ପାଇଁ। ଯଦି ସାହାଯ୍ୟ କରିବା ଭିତରେ ଇଏ ତାଙ୍କର ଫଟୋ ଉଠେଇଲେ। ଯଦି ଫଟୋ ଉଠେଇଲେ, ସିଏ ଅପୋଜ କଲେ, ତାଙ୍କ ଭିତରେ ଝଗଡା ଝାଟି ହେଇଗଲା। ବୁଝିଲେ? ସେ ତାଙ୍କୁ ଅଟକେଇକି ରଖିଲେ ମେଡିକାଲ ଷ୍ଟାଫ ମାନେ। ଆମକୁ ଫୋନ ହେଲା, ଆମେ ଗଲୁ। ତାପରେ ତାଙ୍କ ଡାଇରେକ୍ଟର ଆସିଲେ। ଡାଇରେକ୍ଟର ଆସିକି ତାଙ୍କର କଥାବାର୍ତ୍ତା, ମିଟିଂ ଏ ବାବୁ ମାନେ ବସିକି ସବୁ କଲେ। ତାପରେ ଡାଇରେକ୍ଟର ଚାଲିଗଲେ, କହିଲେ ଥାଅ, ମୁଁ ଆସୁଛି ମିଟିଂ ରୁ। ୟା ଭିତରେ ତାଙ୍କର ଲୋକ ଯେତେ ଷ୍ଟାଫ ମେଡିକାଲରେ କମ ସେ କମ 100 କି 80 100 ଲୋକ ସବୁ ଆଙ୍କୁ ଘେରିକି ରହିଲେ। ତେଣୁ ମୁଁ ଆଙ୍କୁ କହିଲି କି ଆପଣ ସେଠି କାହିଁକି ରହୁଛନ୍ତି, ଆପଣ ଆମ ପାଖକୁ ପଳେଇ ଆସନ୍ତୁ, ଯେ ମୋ ପାଖରେ ବସିଥିବେ, ଯେତେବେଳେ ଯାହା ହବ ଡାଇରେକ୍ଟରକୁ ଦେଖା କରିବେ।
ମାନେ କିଏ କାହାକୁ ଦେଖା କରିବେ? ମାନେ ଡାଇରେକ୍ଟର କାହାକୁ ଦେଖା କରିବେ?
ଆପଣଙ୍କ ଲୋକ ଯୋଉ କହୁଛନ୍ତି, ସେ ଯୋଉ ଜଗଦେବ ନା କଣ, ସିଏ ଦେଖା କରିବେ ଡାଇରେକ୍ଟରଙ୍କୁ। ମୁଁ ଆଙ୍କୁ କହିଲି ତୁମେ ସେଠି ଏତେ ଲୋକଙ୍କୁ ଘେରଉଛନ୍ତି, କିଏ କଣ ମ୍ୟାନ ହ୍ୟାଣ୍ଡଲିଂ କରିବ? ଆପଣ ଆମ କତିକି ପଳେଇ ଆସନ୍ତୁ, ଥାନାରେ ବସିବେ, ନହେଲେ ଫାଣ୍ଡିରେ ବସିବେ, ନହେଲେ ରିସେପସନରେ ବସିବେ, ଯାହା ହବ ଦେଖାଯିବ।
ନା, ଆପଣଙ୍କୁ ମେଡିକାଲ ଷ୍ଟାଫ ଆପଣଙ୍କୁ ଲିଖିତ ଆକାରରେ ଦେଇଥିଲେ ନା ଆପଣଙ୍କୁ ଫୋନ କରିକି ଡାକିଲେ ଆପଣ ପଳେଇ ଆସିଲେ?
ଫୋନ କରିକି କହିଲେ।
ଆପଣଙ୍କୁ କିଛି ଲିଖିତ ଆକାରରେ ଦେଇନାହାନ୍ତି?
ନା।
ତାହେଲେ ଆପଣ ରିପୋର୍ଟରୁ କେମିତି ନେଇ ଆସିଲେ ଲିଖିତ ଆକାରରେ? ଆପଣ କୌଣସି ଆପଣ
କୋଉ ରିପୋର୍ଟରକୁ ଆଣିଲୁ ଆଜ୍ଞା? ଯଦି ସେ ମାଡ ଖାଇଥାନ୍ତେ ରିପୋର୍ଟର, କଣ ହେଇଥାନ୍ତା ଆଜ୍ଞା? କୁହନ୍ତୁ, ଯଦି ରିପୋର୍ଟରକୁ 100 200 ଲୋକ ମାରୁଥାନ୍ତେ, ପୁଲିସ ସେଠି ନୀରବ ରହିବ?
ନା। ନା, ମାରିଥିଲେ ତ ରିପୋର୍ଟର ତାର ନ୍ୟୁଜ କରିଥାନ୍ତା, ରିପୋର୍ଟର ତାର ଭିଜୁଆଲ କରିଥାନ୍ତା ଯେ ଆପଣଙ୍କୁ ଯୋଉ ମେଡିକାଲ ଷ୍ଟାଫ ଯିଏ ଆପଣଙ୍କୁ ଫୋନ କରି ଡାକିଲେ, ଆପଣ ପଳେଇ ଆସିଲେ, ଆପଣଙ୍କୁ କୌଣସି ଲିଖିତ ପ୍ରକାର ଅଭିଯୋଗ କରିନାହାନ୍ତି?
ଥାନାଟା ଯଦି କିଛି ଗୋଟେ ଅସୁବିଧା ହବ, ସେ ମତେ ଫୋନ କରିବେନି?
ନା, ଫୋନ ଆପଣ ଫୋନ କଲେ ଯୋଉ ରିସିଭ କଲେ, ଆପଣ ତ କୌଣସି ଲିଖିତ ଆକାରରେ ଅଭିଯୋଗ କରିନାହାନ୍ତି ଆପଣଙ୍କ ପାଖରେ ତ?
ନାଇଁ ତ।
ତେଣୁକରି ଏଠି ସାଧାରଣରେ ପ୍ରଶ୍ନ ଉଠେ ଯେ ରାଉରକେଲା ସରକାରୀ ଚିକିତ୍ସାଳୟ କାହା ପାଇଁ? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସହ ରାଉରକେଲା ସରକାରୀ ସ୍ୱାସ୍ଥ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଠାରୁ ଆରମ୍ଭ କରି ସମସ୍ତ ଷ୍ଟାଫ ପର୍ଯ୍ୟନ୍ତ କାହା ସାହସ ବଳରେ କଣ ପାଇଁ ରୋଗୀଙ୍କୁ ସେବା ନ ଯୋଗେଇ ଯୁକ୍ତିତର୍କ ଆରମ୍ଭ କରିଥିଲେ? ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ଅସମ୍ମାନ କରିବା ରାଉରକେଲା ସରକାରୀ ସ୍ୱାସ୍ଥ୍ୟ ଚିକିତ୍ସାଳୟ କେବେଠାରୁ ଦାଦାଗିରି ଆରମ୍ଭ କରିଦେଲେଣି?
5ଟି ସରକାର କାହା ପାଇଁ? 5ଟି ସରକାରଙ୍କର ନିୟମାବଳୀକୁ ରାଉରକେଲା ସରକାରୀ ଚିକିତ୍ସାଳୟର ଡାକ୍ତରଙ୍କ ଠାରୁ ଆରମ୍ଭ କରି ସମସ୍ତ ଷ୍ଟାଫ ପର୍ଯ୍ୟନ୍ତ ସମସ୍ତ ନିୟମକୁ ଭୁଲିଗଲେ ନା ଜାଣିଶୁଣି ଗାଲୁଆମି କରୁଛନ୍ତି? ନବୀନ ସରକାର ସ୍ୱଚ୍ଛ ଶାସନ ଚାଲୁଅଛି ବୋଲି ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ରାଉରକେଲା ସରକାରୀ ଚିକିତ୍ସାଳୟରେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ସମ୍ମାନ ଦେବା ବଦଳରେ ଓ ରୋଗୀଙ୍କୁ ଉପଯୁକ୍ତ ସେବା ନ ଯୋଗାଇ ଏଠି ସମସ୍ତ କର୍ମଚାରୀଙ୍କୁ ପ୍ରହସନ କରିବାରେ ବ୍ୟସ୍ତ। ରାଉରକେଲା ସରକାରୀ ଚିକିତ୍ସାଳୟରେ ରୋଗୀଙ୍କୁ ଅବହେଳା ଏବଂ ସତ୍ୟକୁ ସାମ୍ନା କରିବାର ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ତଥା ସାଇ ସତ୍ୟ ନ୍ୟୁଜ୍ର ବ୍ୟୁରୋ ଚିଫ୍ ପ୍ରମୋଦ ଜଗଦେବଙ୍କୁ ଅସମ୍ମାନ କରି ଫସାଇବାର ଚକ୍ରାନ୍ତ କରିବାର ଅଭିଯୋଗ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର। ଯାହା ଆମେ ଆପଣଙ୍କୁ ସତ୍ୟ ଘଟଣା ଦେଖାଇବାକୁ ଚାହୁଁଛୁ, ତାହା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଆସନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ବ୍ୟୁରୋ ଚିଫ୍ ପ୍ରମୋଦ ସାରେ ଆମ ଗହଣରେ ଅଛନ୍ତି। ଚାଲନ୍ତୁ, ସିଧାସଳଖ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କ ପରିଚୟଟା?
ମୁଁ ସୁନ୍ଦରଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ପ୍ରମୋଦ କୁମାର ଜଗଦେବ, ସାଇ ସତ୍ୟ ନ୍ୟୁଜ୍ ତରଫରୁ ଏ ଆପଣଙ୍କୁ ଯେଉଁ ଆସିଛନ୍ତି ମୋର ପ୍ରତିକ୍ରିୟା ନେବା ପାଇଁ, ମୁଁ ସାଇ ସତ୍ୟ ନ୍ୟୁଜ୍କୁ ବହୁତ ଧନ୍ୟବାଦ ଜଣାଉଛି। ଆପଣଙ୍କର ଏ ଯେଉଁ ନ୍ୟୁଜ୍ ଆପଣମାନେ ପାଇଲେ, ଏ ତ ମୋତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଏ ଯେଉଁ ସାମ୍ବାଦିକତା କରିବାରେ ପ୍ରିଣ୍ଟିଂ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରେ କ'ଣ ଆଙ୍କ ଭିତରେ ସାମଞ୍ଜସ୍ୟ ରହୁଛି, ଯେଉଁଟାକି ଏପର୍ଯ୍ୟନ୍ତ ବିଭିନ୍ନ ଚ୍ୟାନେଲର ସାମ୍ବାଦିକ ଆଉ ୱେବ୍ ଚ୍ୟାନେଲର ସାମ୍ବାଦିକ ଭିତରେ ସେମାନେ ଦୁଇ ଜଣଙ୍କୁ କମ୍ପେୟାର କରୁଛନ୍ତି। ଏଥିରେ କ'ଣ ସେମାନେ ମଜା ବୁଝିପାରୁଛନ୍ତି, ମୁଁ କିଛି ବୁଝିପାରୁନି। ସାମ୍ବାଦିକ ତ ସାମ୍ବାଦିକ, ସେ ପ୍ରିଣ୍ଟିଂ ମିଡ଼ିଆ ହଉ କି ମିଡ଼ିଆ ହଉ। ଆପଣଙ୍କର ମା ଯଦି ଆପଣଙ୍କ ସମ୍ମୁଖରେ ମୃତ୍ୟୁ ମୁଖରେ ପଡ଼ିଯାଉଛନ୍ତି, ଆପଣ ନିଶ୍ଚିତ ବିଚଳିତ ହେବେ। ଇଏ ଆମର, ମୁଁ କହିବାକୁ ଚାହୁଁଛି, ସାଇ ସତ୍ୟ ନ୍ୟୁଜ୍ର ବଡ଼ଗାଁ ବ୍ଲକର ଆମ ସାଇ ସତ୍ୟ ନ୍ୟୁଜ୍ର ଗଙ୍ଗାଧର ସାହା, ତାଙ୍କ ମାଆଙ୍କର ସକାଳୁ 25 ତାରିଖ ଗୁରୁବାର ହେଇଥାଏ। ତାଙ୍କ ମା ସକାଳୁ ଗାଧେଇ ପାଧେଇ ତାଙ୍କର ପୂଜା ଅର୍ଚ୍ଚନା କରିକିରି ବାହାରିଲା ବେଳକୁ ସେ ହଠାତ୍ ପଡ଼ିଗଲେ। ତାଙ୍କର ଯେତେବେଳେ ପଡ଼ିଗଲେ, ସାଙ୍ଗେ ସାଙ୍ଗେ ସାମ୍ବାଦିକ ଗଙ୍ଗାଧର ସାର୍ ନେଇ ଆସିଲେ ତାଙ୍କର ବଡ଼ଗାଁ ସିଏସ୍ସିକୁ। ନେଇ ଆସିଲା ପରେ ସେଠି ଡକ୍ଟର ଯେତେବେଳେ ଦେଖିଲେ ଯେ ନାଇଁ, ଇଏ ବହୁତ ସିରିୟସ୍, ସିଏ ବର୍ତ୍ତମାନ ତାଙ୍କର ମାଆଙ୍କୁ ତାକୁ ଧରିକି ପହଞ୍ଚିଲେ ସିଏଚ୍ସିରେ, ବଡ଼ଗାଁ ସିଏଚ୍ସିରେ। ଡକ୍ଟରମାନେ ତାଙ୍କୁ ଦେଖିଲା ପରେ କହିଲେ ଯେ ଆପଣ ଏଠି ୟାଙ୍କର ଚିକିତ୍ସା କରିହେବନି, ଆପଣ ନେଇଯାଆନ୍ତୁ, ରାଉରକେଲା ସରକାରୀ ହସ୍ପିଟାଲକୁ ନେଇଯାଆନ୍ତୁ। ତ ସେ ସେଠୁ ସରକାରୀ ହସ୍ପିଟାଲକୁ ଆମ୍ବୁଲାନ୍ସ ନେଇ ଆସିଲେ। ଆସିଲା ପରେ ସେ ଆସି ଯେତେବେଳେ ପହଞ୍ଚିଛନ୍ତି, ଡକ୍ଟର ପାଖକୁ ନେଇକି ଯାଇଛନ୍ତି, ସେତେବେଳେ ଅବଶ୍ୟ ଭିଡ଼ ଥିଲା ନିଶ୍ଚିତ, ଡାକ୍ତରଖାନାଟା ଭିଡ଼ ହେବନି, ଭିଡ଼ ଥିଲା। ଇଏ ଯେତେବେଳେ ଯିବାକୁ ଯାଇକିରି ଡକ୍ଟରକୁ ଅନୁରୋଧ କରିଛନ୍ତି, ସେ ସାର୍ ଟିକେ ମୋ ମାଆକୁ ଦେଖିଦିଅନ୍ତୁ। ସେତେବେଳେ ତ ସେ ପରିଚୟ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଯେ ସେ ସାମ୍ବାଦିକ ବୋଲି। ସେ ପରିଚୟ ଦେବା ପୂର୍ବରୁ ଡକ୍ଟର ଆଗେ ତାଙ୍କୁ କହିଦେଲେ, ନାଇଁ ନାଇଁ, ଏବେ ହେଇପାରିବନି, ଭିତରେ ରୋଗୀ ଅଛନ୍ତି, ଆପଣ ବାହାରେ ଅପେକ୍ଷା କରନ୍ତୁ। ଆପଣମାନେ କୁହନ୍ତୁ।
ମାନେ ବିରକ୍ତି ପ୍ରକାଶ କରିକିରି ଡକ୍ଟର କହିଲେ କି ଏ କଥା ଗଙ୍ଗାଧର ସାହୁ?
ବିରକ୍ତି, ସେ କହିଲେ କି ବିରକ୍ତି ପ୍ରକାଶ କରୁଛନ୍ତି ସେ, ତାଙ୍କର ଇଏରୁ ଜଣାପଡ଼ୁଛି, ତାଙ୍କ ଭାଷାରୁ ଜଣାପଡ଼ୁଛି ଯେ ନାଇଁ, ତମେ ବାହାରେ ରୁହ। ଇଏ କୋଉ ଭଳି କଥା ଆଜ୍ଞା? ଜଣେ ନେଇକି ଯାଇଛି ଚିକିତ୍ସା କରିବା ପାଇଁ, ଡାକ୍ତରକୁ ଲୋକମାନେ ଭାବନ୍ତି ଭଗବାନ ବୋଲି। ସେ କିଛି ନାହିଁ, ଖାଲି ଦେହରେ ଟିକେ ହାତ ସାଉଣ୍ଡ ଦେଲେ ବି ତା ମନୋବଳ ବଢ଼ିଯିବ, ରୋଗୀଟା ବଞ୍ଚିଯିବ। ଯେତେବେଳେ ସେମାନେ ପାସ୍ କରୁଛନ୍ତି, ଡାକ୍ତରୀ ପାସ୍ କରୁଛନ୍ତି, ସେତେବେଳେ ବି ଶପଥ ନେଉଛନ୍ତି, ଆମେ କୌଣସି ଜାତି ଭେଦଭାବ ନ ରଖିକି ଆମେ ଲୋକଙ୍କୁ ସେବା କରିବୁ। ଏଠି
ଯେତେବେଳେ ଡାକ୍ତର ବାହାରକୁ ଅପେକ୍ଷା କର ବୋଲି କହିକି ଛାଡ଼ିଦେଲେ, ନ ଶୁଣିଲେ, ତାପରେ ଆଉ କିଏ ପୁଣି ଆସିକି କିଏ କହିଲା ଯେ ବାହାର କର ବୋଲି, ବାହାରକୁ ଯାଅ ବୋଲି କହିଲେ?
ଆଜ୍ଞା, ତାଙ୍କ ସହିତ ତାଙ୍କର ଯୋଉ ସେଠି ଆପଏଣ୍ଟମେଣ୍ଟ ହେଇଛନ୍ତି ପ୍ରାଇଭେଟ ସିକ୍ୟୁରିଟି ସଂସ୍ଥାର ଲୋକମାନେ, ସେମାନେ ନିଜକୁ ଗୋଟେ ବଡ଼ ମିନିଷ୍ଟରର ଇଏ ରଖି, ଦେହ ରଖି ଭଳିଆ ଭାବୁଛନ୍ତି। ତେଣୁ ସିଏ ତାଙ୍କୁ କହିଲେ, ନାଇଁ, ବାହାରି ଯା, ଡକ୍ଟର କହିଛନ୍ତି ବାହାର କହି ତାଙ୍କୁ ବାହାର କରିଦେଲେ। ଯେତେବେଳେ ସେ ବାଧ୍ୟ ହେଲେ, ମୁଁ ଯେହେତୁ ସାଇ ସତ୍ୟ ନ୍ୟୁଜ୍ର ସୁନ୍ଦରଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ଅଛି,
ଯେତେବେଳେ ସେ ତାକୁ ବାହାର କରିଦେଲେ, ସିକ୍ୟୁରିଟି ଗାର୍ଡ ଏବଂ ଡକ୍ଟର ବାହାର କରିଦେଲେ, ତାପରେ ଆପଣ କେମିତି ଏସବୁ ଘଟଣାଟା, ଏଇ ଯୋଉ ଘଟଣା ଗୁଡ଼ା ସବୁ ଆପଣ କହିଲେ, ଏ କଥା ଗୁଡ଼ାକ ଆପଣଙ୍କୁ କ'ଣ ଗଙ୍ଗାଧର ସାହ ଫୋନ ମାଧ୍ୟମରେ ଡାକିକି ସବୁ ଅଭିଯୋଗ ଦେଲେ?
ସେ ହଁ, ସେ ମୋତେ କହିଲେ, ସାର୍ ଆପଣ ଆସନ୍ତୁ, ବର୍ତ୍ତମାନ ରାଉରକେଲା ହସ୍ପିଟାଲରେ ଏଇଭଳି ସେ ମୋ ମାଙ୍କର ଇଏ ନ କରିବା ପାଇଁ, ଚିକିତ୍ସା ନ କରିବା ପାଇଁ ଏମାନେ କହୁଛନ୍ତି।
ଆପଣ ଯେତେ କଥା ଏଇନା ବର୍ତ୍ତମାନ କହିଲେ, ଏତକ ସମସ୍ତ ଫୋନ ମାଧ୍ୟମରେ ଡାକିକି ଆପଣ ଅଭିଯୋଗ ଦେଲେ।
ଆଜ୍ଞା।
ଆପଣ ଆସିକିରି ତାପରେ କ'ଣ ସାହାଯ୍ୟ କଲେ, ସେ କଥା କୁହନ୍ତୁ।
ମୁଁ ବାଧ୍ୟ ହେଇକିରି ଗଲି, ଡକ୍ଟର ରୁମ୍ ଭିତରକୁ ଗଲି। ସେଠି ଡକ୍ଟର ସଦୁଆଲ ସେ ଡ୍ୟୁଟିରେ ଥାଆନ୍ତି। ତାଙ୍କୁ ମୁଁ ରିକ୍ୱେଷ୍ଟ କଲି। ସେ ମୋତେ ବହୁତ ଦିନରୁ ଜାଣିଛନ୍ତି। ମୁଁ ତାଙ୍କୁ କହିଲି, ସାର୍ ଦେଖନ୍ତୁ, ଇଏ ଆମର ଜଣେ ସାମ୍ବାଦିକ ଭାଇ ବଡ଼ଗାଁ ବ୍ଲକର, ତାଙ୍କ ମାଆଙ୍କୁ ନେଇକି ଆସନ୍ତି, ଆପଣ ଖାଲି ଟିକେ ଜଷ୍ଟ ଦେଖିଦିଅନ୍ତୁ।
ଡାକ୍ତରଙ୍କୁ ରିକ୍ୱେଷ୍ଟ କଲେ?
ମୁଁ ରିକ୍ୱେଷ୍ଟ କଲି ଡକ୍ଟର ସାଦୁଆଲଙ୍କୁ।
ମାନେ ଗଙ୍ଗାଧର ସାହଙ୍କ ମାଙ୍କୁ ସେବା ଯୋଗାଇବା ପାଇଁ?
ହଁ।
ଯେତେବେଳେ ଗଙ୍ଗାଧର ମାଙ୍କୁ ସେବା, ଡକ୍ଟର ସେବା ଯୋଗାଇବା ପାଇଁ କହିଲେ ନା ଆଉ କ'ଣ ତାର କହିଲେ ସେ ବିଷୟରେ?
ମୁଁ ଯେତେବେଳେ ତାଙ୍କୁ କହିଲି, ସେ ତୁରନ୍ତ କହିଲେ, ନାଇଁ ନାଇଁ, ଏଠି ଲେଡ଼ିଜକୁ ଦେଖିବା ପାଇଁ ଲେଡି ଡକ୍ଟର ଅଛନ୍ତି, ଆପଣ ଆରପଟ ରୁମକୁ ନେଇଯାଆନ୍ତୁ। ତ ସେଠି ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଆଜିକାଲି।
ଆଡମିଟ୍ କରିବାକୁ କହିଲେନି?
ସିଏ କହିଲେ, ଆପଣ ଦେଖାନ୍ତୁ, ସିଏ ଲେଡି ଡକ୍ଟର ଦେଖାନ୍ତୁ ଆଡମିଟ୍ କରନ୍ତୁ ବୋଲି ସେ ମୋତେ କହିଲେ।
ଲେଡିଜ ଡାକ୍ତରକୁ ଏବଂ ଆଡମିଟ୍ କର।
ତ ସେଇ ସଙ୍ଗେ ସଙ୍ଗେ ତାଙ୍କର ଅକ୍ସିମିଟର ଚେକ୍ କରିବା ପାଇଁ ସେ ସିକ୍ୟୁରିଟି ଗାର୍ଡ଼ ଆସିକି ଚେକ୍ କରୁଛି। ଯେଉଁ ଜାଗାରେ ଡାକ୍ତରଖାନାରେ ହେଲ୍ଥ ୱାର୍କର କରିବା କଥା, ସେ ଜାଗାରେ ସିକ୍ୟୁରିଟି ମାନେ ଆସିକିରି ବ୍ଲଡ଼ ଗ୍ରୁପ୍ ଅକ୍ସିମିଟର ଲଗେଇକିରି ଚେକ୍ କରୁଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଜଣେ ପାଠ ପଢ଼ିବା ଭିତରେ, ଡାକ୍ତରୀ ପାଠ ପଢ଼ିବା ଭିତରେ ମୁଁ ଏମିତି କୌଣସି ଜାଗାରେ ଦେଖିନି ଗୋଟେ ସିକ୍ୟୁରିଟି ଆସିକି କରିପାରିବ। ତାପରେ ତାଙ୍କୁ ବାଧ୍ୟ ହେଇକି ନେଇଗଲି ଆରପଟ ରୁମକୁ। ସେଠି ସେ ଡାକ୍ତରାଣୀ ଥିଲେ ଯିଏ, ତାଙ୍କୁ କହିଲି। ସେ ସାଙ୍ଗେ ସାଙ୍ଗେ ଉଠିକି ଆସିକି ବହୁତ ସୁନ୍ଦର ଭାବେ ତାଙ୍କର ପରୀକ୍ଷା ନିରୀକ୍ଷା କଲେ। କହିକି କହିଲେ, ଆପଣ ନେଇଯାଆନ୍ତୁ ଉପରକୁ, ତାଙ୍କୁ ଆଡ଼ମିଟ୍ କରିଦେବେ, ବହୁତ ଅସୁବିଧା ଅଛି, ଆପଣ ଆଡ଼ମିଟ୍ କରିଦେବେ। ତାଙ୍କୁ ଯେତେବେଳେ ଉପର ରୁମକୁ ନେଇକି ଗଲି, ଗଲାବେଳକୁ ସେଠି ସେ ନର୍ସ ଯିଏ ଅଛନ୍ତି, ସେ ଦାୟିତ୍ୱରେ ଯିଏ ଥିଲେ, ତାଙ୍କୁ କହିଲା ବେଳକୁ ସେ କହୁଛନ୍ତି, ଆପଣ ବାହାରେ ତାଙ୍କୁ ତଳ ରଖନ୍ତୁ, ତଳେ ରଖନ୍ତୁ, ବେଡ଼୍ ନାହିଁ, ତଳେ ରଖିଦିଅନ୍ତୁ, ଡକ୍ଟର ଆସିଲେ ତାଙ୍କୁ ଦେଖିବେ। ଆପଣ କୁହନ୍ତୁ ଆଜ୍ଞା, କିଏ ଧୈର୍ଯ୍ୟ ଧରିକି ରହିବ? ସେ ଜଣେ ତାଙ୍କ ମାଆକୁ ନେଇକି ଯାଇଛନ୍ତି।
ଗୋଟେ ଏମର୍ଜେନ୍ସି କେସ୍ ବୋଲି ଏଇଟା।
ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଛି ଘରେ, ତେଣୁ ସିଏ ତାଙ୍କୁ ଆସିଛନ୍ତି ନେଇକିରି। ସେ କେମିତି, ସିଏ ତ ଜାଣିନାହାନ୍ତି ସରକାରୀ ଇଏ ହେଲ୍ଥ ବିଷୟରେ ସେ ଜାଣିନାହାନ୍ତି, କିନ୍ତୁ ଏତିକି ତ ଜାଣିଛନ୍ତି ତାଙ୍କର ଜନ୍ମଦାତା ମା ବୋଲି। ସେ ତା ପାଇଁ ତ ବାଧ୍ୟ ହେବେ ସେ କହିବା ପାଇଁ। ତାପରେ ସେଇ ବିଷୟ ମୁଁ ତାଙ୍କୁ ଯେତେବେଳେ ଯାଇକି କହିଲି, ସେ କହିଲେ, ଆପଣ ବାହାରେ ଅପେକ୍ଷା କରନ୍ତୁ, ଡକ୍ଟର ଆସିଲେ ଦେଖିବେ। ଆପଣ ଏଇଠି କୁହନ୍ତୁ, ଆପଣ ନିଜ ମା ହେଇଥିଲେ କ'ଣ କରିଥାନ୍ତେ? ତେଣୁ ସିଏ ଯେଉଁ ନର୍ସ, ତାଙ୍କର ଯେତିକି ଜ୍ଞାନ, ସେ ସେଇ ଅନୁସାରେ ତାଙ୍କର ଯେଉଁ ପ୍ରକାର କହିଲେ, ମୁଁ ତାଙ୍କୁ କହିଲି, ଆପଣ କାହିଁ ବିରକ୍ତ ହେଇକି କହୁଛନ୍ତି?
ଯେତେବେଳେ ନର୍ସ ମାନେ କଥା କହିଲେ, ଆପଣ ଜାଣିଲେ, ତାପରେ ଆପଣ କ'ଣ ନର୍ସ ମାନଙ୍କୁ ସବୁଠୁ?
ମୁଁ ବାଧ୍ୟ ହେଇକି ତାଙ୍କୁ ବୁଝେଇଲି, ମୁଁ ଆପଣ କ'ଣ ପାଇଁ ବିରକ୍ତ ହେଇକି ଏଟା କହୁଛନ୍ତି? ସିଏ ଜଣେ ତାଙ୍କର ନିଜ ମା, ସିଏ ଚାହୁଁଛନ୍ତି ୟାକୁ ଇଏ କରିବା ପାଇଁ, ଚିକିତ୍ସା କରିବା ପାଇଁ। ଆପଣଙ୍କୁ ତ ଡକ୍ଟର ଲେଖି ଦେଇଛନ୍ତି ତାଙ୍କୁ, ଆପଣଙ୍କର ଇଏଟା ଷ୍ଟାର୍ଟ କରନ୍ତୁ, ସେକେଣ୍ଡାରୀ ପ୍ରାଇମେରୀ ଇଏଟା ତ ଷ୍ଟାର୍ଟ କରନ୍ତୁ କମ ସେ କମ।
ତାଙ୍କୁ ବେଡ୍ ଦେଲେ ନା କ'ଣ କହିଲେ?
ତାଙ୍କୁ ବେଡ୍ ଦେଲେ ନାହିଁ, କହିଲେ ବେଡ୍ ନାହିଁ। ଯାହାଫଳରେ ଆମର ଯେଉଁ ସାଇ ସତ୍ୟ ନ୍ୟୁଜର ରାଉରକେଲା ସାମ୍ବାଦିକ ଥିଲେ, ସିଏ ଦେଖିକି ଆସନ୍ତି, ତିନିଟା ବେଡ୍ ଥିଲା। ସେ ତିନିଟା ବେଡ୍ ଖାଲି ଥାଇକି ଯଦି ସେଠି ଦେଇ ଦେଇଥିଲେ, କ'ଣ ଉଷୁନା ଧାନ ଗଜା ହେଇଯାଇଥାନ୍ତା କି? ଆରେ, ଗୋଟେ ଲୋକଟାକୁ ତ କମ୍ ସେ କମ୍ ଆଗେ ଶୁଆଇ ଦିଅ, ତାପରେ ତମେ କ'ଣ କରୁଛ କର। କିଛି ନାହିଁ, ତାକୁ ସେଇ ତଳେ ଶୁଆଇ ଦିଅ। ଇଏ କୋଉ ଭାଷା ଇଏ? ତାପରେ କିଛି ସମୟ ପରେ ଡକ୍ଟର ଆସିଲେ।
ନା, ତଳେ ଶୁଆଇ ଦିଅ କହିଲେ ପୁଣି ଆଉ ନଚେତ ନହେଲେ ଆଉ କଣ?
ଏଠି ଯଦି ତଳେ ରଖିଦିଅ, ତଳେ ରଖିକି ଚିକିତ୍ସା କର, ଯଦି ନ ଇଚ୍ଛା ହେଉଛି ପଳେଇ ଯା, ପ୍ରାଇଭେଟ ଡାକ୍ତରଖାନାକୁ ପଳେଇ ଯା। ଆଜ୍ଞା, ରାଉରକେଲା ସରକାରୀ ହସ୍ପିଟାଲକୁ ଆମର ମାନ୍ୟଗଣ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ସୁନ୍ଦର କରିଛନ୍ତି। ଏବେ ମୁଁ ଏଠୁ ନେଇକରି ପ୍ରାଇଭେଟ ହସ୍ପିଟାଲ ଯିବି? ସେ ପରା ବର୍ତ୍ତମାନ ହେଲ୍ଥ କାର୍ଡ଼ ବାଣ୍ଟିଛନ୍ତି, ଚାରିଆଡ଼େ କହି ବୁଲୁଛନ୍ତି ଯେ ତାକୁ ଗରିବ ଲୋକମାନଙ୍କୁ ଏ ପ୍ରକାର ସାହାଯ୍ୟ ଦିଆଯିବ ବୋଲି। ଆପଣ କୁହନ୍ତୁ, ଇଏ ଆଙ୍କର କିଭଳି ଏମାନଙ୍କୁ ଚାକିରି ଦେବା ଏଟା ଭୁଲ ହେଇଛି ମୋ ମତରେ। ସିଏ ତାପରେ କିଛି ସମୟ ପରେ ଡକ୍ଟର ଆସିଲେ, ଡକ୍ଟର ମଧ୍ୟ ସେଇ ଭାଷା, ତାଙ୍କୁ ତଳେ ରଖନ୍ତୁ। ମୁଁ କହିଲି, ଦେଖନ୍ତୁ, ଆପଣଙ୍କର ଇଏ ହେଉଛନ୍ତି ଆମର ଜଣେ ସାମ୍ବାଦିକ ଭାଇ, ତାଙ୍କର ସେ ମା, ଆପଣ ତାଙ୍କୁ ଗୋଟେ ବେଡ଼୍ ଆରେଞ୍ଜ କରନ୍ତୁ, ଆଉ ଆପଣଙ୍କର ତଳେ ନ ରଖିକି ଏଇ ଷ୍ଟ୍ରେଚରରେ ଆପଣଙ୍କର ଏଇଠୁ ଷ୍ଟାର୍ଟ ଦିଅନ୍ତୁ, ଯେତେବେଳେ ବେଡ୍ ଖାଲି ହେବ ବେଡ୍କୁ ନେଇଯିବେ। ଏଇ ଭିତରେ ଚାଲିଲା ଭିତରେ
ପରସ୍ପର ଭିତରେ ଯୁକ୍ତିତର୍କ ଚାଲିଲା।
ଯୁକ୍ତିତର୍କ ଚାଲିଲା। ଯୁକ୍ତିତର୍କ ଚାଲିଲା ଭିତରେ
ସେ ଯୁକ୍ତିତର୍କ ଭିତରେ କୋଉ କୋଉ ମାନେ ଆସିକି ସମସ୍ତେ ଯୁକ୍ତିତର୍କ କଲେ?
ଯୁକ୍ତିତର୍କ ଭିତରେ ଯେମିତି ମିନିଷ୍ଟର ମାନଙ୍କର ବଡିଗାର୍ଡ ଅଛନ୍ତି, ସେମିତିକା ତାଙ୍କର ସିଏ କହିବା, ମୁଁ ପଛରେ ଜାଣିବାକୁ ପାଇଲି, ସେ କହିବା ଅନୁଯାୟୀ ସିଏ ହେଉଛନ୍ତି ତାଙ୍କ ଦେହରକ୍ଷୀ। ସରକାର କ'ଣ ଏମିତି ଦେହରକ୍ଷୀ ଆପଏଣ୍ଟମେଣ୍ଟ କରିଛନ୍ତି ସରକାରୀ ହସ୍ପିଟାଲରେ, ପୁଣି ଦେହରକ୍ଷୀ? ଏ ବଡ଼ ଆଶ୍ଚର୍ଯ୍ୟର ବିଷୟ। ଆପଣମାନେ ଚିନ୍ତା କରନ୍ତୁ, ଯଦି ମୁଁ ଜଣେ ସାମ୍ବାଦିକ ଭାଇ ହେଇକି କହିକି ଏଇ ପ୍ରକାର ପାଉଛି, ଯଦି ଜନସାଧାରଣ ଥିବେ ସେ କ'ଣ ନ ହଉଥିବେ? ରାଉରକେଲା ହସ୍ପିଟାଲ।
ଆପଣ କଣ ସମସ୍ତେ ଘେରି ଯାଇକି ଯୁକ୍ତିତର୍କ କଲେ?
ଆଜ୍ଞା, ସେତେବେଳକୁ ସେ ଯେମିତି ପ୍ଲାଣ୍ଟ ଗୁଡ଼ାକରେ ଗୋଟେ ଗୋଟେ ଲିଡର ଥାଆନ୍ତି, ସେମାନେ ଯାହା କହିବେ ଷ୍ଟ୍ରାଇକ୍ ମାନେ ଷ୍ଟ୍ରାଇକ୍, ସେମିତି ଡକ୍ଟର କହିଦେଲେ ଆମେ ଦେଖିବୁ ନାହିଁ, ଆମର ଜୀବନ ପ୍ରତି ବିପଦ ଆମକୁ ଆସୁଛି, ଆପଣ ଏଇଭଳି ଯୋଉ ପ୍ରକାର କଥାବାର୍ତ୍ତା କରୁଛନ୍ତି।
ତାହେଲେ ରୋଗୀକୁ ସେବା ପରିବର୍ତ୍ତେ ଆପଣଙ୍କ ସହିତ ଯୁକ୍ତିତର୍କ ସମସ୍ତ ଷ୍ଟାଫ ମିଶି ଡକ୍ଟର ସହିତ କଲେ।
ଯୁକ୍ତିତର୍କ ଯୋଉ କଲେ ଘଣ୍ଟାଏ କାଳ, ସେ ରୋଗୀଟାକୁ ଯଦି ସେତେବେଳେ ଦେଖିଥାନ୍ତେ, ସେ ରୋଗୀଟା ବଞ୍ଚି ଯାଇଥାନ୍ତା। ତାଙ୍କର ସାଙ୍ଗେ ସାଙ୍ଗେ ଡାଇରେକ୍ଟର ପାଖକୁ ସମସ୍ତେ ଆନ୍ଦୋଳନ କରିକି ଚାଲିଲେ, କାମ ଛାଡ଼ିଦେଲେ, ରୋଗୀଟା ଦେଖିଲେନି, କୌଣସି ରୋଗୀ ନାହିଁ।
ତାହେଲେ ସେ ରୋଗୀ ସବୁ ଗଙ୍ଗାଧର ସାହୁଙ୍କ ମାଙ୍କ ଯୋଉ କୁଆଡେ ଗଲେ ପୁଣି ସେ ରୋଗୀ ନେଇକି?
ବାଧ୍ୟ ହେଇକି ଏସବୁ ଯୋଉ ବ୍ୟତିକ୍ରମ ଚାଲିଲା, ତା ଭିତରେ ବାଧ୍ୟ ହେଲେ ସେ ପ୍ରାଇଭେଟ ହସ୍ପିଟାଲକୁ ନେବା ପାଇଁ। ସରକାରୀ ହସ୍ପିଟାଲ ଏତେ ସୁନ୍ଦର ଡାକ୍ତର, ଏତେ ସୁନ୍ଦର ଟ୍ରିଟମେଣ୍ଟ, ଏତେ ସୁନ୍ଦର ଇକ୍ୱିପମେଣ୍ଟ ଥାଇକି ମଧ୍ୟ ବାଧ୍ୟ ହେଲେ ପ୍ରାଇଭେଟ ହସ୍ପିଟାଲକୁ ଯିବା ପାଇଁ, ଯାହାକି ଆଚମ୍ବିତ ଲାଗୁଛି।
ଯେତେବେଳେ ସେ ପ୍ରାଇଭେଟ ହସ୍ପିଟାଲକୁ ଆମ୍ବୁଲାନ୍ସ ମାଧ୍ୟମରେ ଗଲେ ନା କେମିତି ଗଲେ?
ସେ ଯୋଉ ଆମ୍ବୁଲାନ୍ସରେ ବଡ଼ଗାଁରୁ ଆସିଥିଲେ, ସେଇ ଆମ୍ବୁଲାନ୍ସରେ ରାଉରକେଲା ଯୋଉ ଜେପି ହସ୍ପିଟାଲ ଅଛି ତାକୁ ସ୍ଥାନାନ୍ତରିତ କଲେ। ଜେପି
ଯେତେବେଳେ ଜେପି ହସ୍ପିଟାଲକୁ ସେମାନେ ପଳେଇଲେ, ଏଠି ଟ୍ରିଟମେଣ୍ଟ ନ ହେଇକି ଅବହେଳା ଭାବରୁ ପଳେଇଲେ, ତାପରେ ଆପଣଙ୍କୁ କଣ ସବୁ ସେମାନେ କରିଲେ?
ତାପରେ ସିଏ ତ ଗଲେ, କିନ୍ତୁ ଏମାନେ ଧ ଧ ସେ ଭାରଣ୍ଡିଆକୁ ମାର କଲା ଭଳିଆ ସିଏ ତାର ନେଇକି ଯାଇସାରିଲାଣି, ଏମାନେ ମତେ ଘେରିକି ମାରଧର କଲା ଭଳିଆ ମତେ ଆରମ୍ଭ କରିଦେଲେ।
ଘେରିଗଲେ।
ଘେରି ଯାଇକି ଯୋଉ ଭଳି କଲେ ଆଜ୍ଞା, ଶହ ଶହ ଲୋକ ତାଙ୍କର, ସେ ସବୁ ଯାକ ଗୋଟିଏ ସ୍ୱର ତାଙ୍କର, ଡାକ୍ତର ସେ ନର୍ସ ଗୋଟିଏ ସ୍ୱର, ଇଏ ସାମ୍ବାଦିକ ଏମାନେ ଆସିକିରି ସେମାନେ ତାଙ୍କର ଫୋନ କରିଛନ୍ତି।
ସେ ଘଟଣାସ୍ଥଳରେ କଣ ପୋଲିସ ଯାଇ ପହଞ୍ଚିଥିଲେ କି?
ଫୋନ କଲା ପରେ ରଘୁନାଥପାଲି ଥାନାରୁ ଏ ସବ୍ ଇନ୍ସପେକ୍ଟର କମଳାକାନ୍ତ ଶାହ ଯାଇକିରି ତାଙ୍କ ଟିମ୍ ଧରିକି ପହଞ୍ଚିଲେ। ପହଞ୍ଚିଲା ପରେ ସିଏ ସେଠି ଉଭୟଙ୍କୁ ପକ୍ଷକୁ ବୁଝାବୁଝି କରିବା ଉଦ୍ଦେଶ୍ୟରେ ରହିକିରି ମୋତେ ସେଠୁ ସାଇଡ୍ କରିକି ନେବାକୁ ଚାହିଁଲେ। କାହିଁକି ବର୍ତ୍ତମାନ ଇଏ ଯୋଉ ପ୍ରକାର ପରିସ୍ଥିତି ତାଙ୍କର ସୃଷ୍ଟି ହେଇଛି, ଏମାନେ ନାଇଁ, ଇଏ ଯୋଉ ଡାକ୍ତର ଆଉ ଇଏ
ଗଣ୍ଡଗୋଳ ହେଇଯିବ ବୋଲି। ସେମାନେ ଘେରିଗଲେ, ଆପଣଙ୍କୁ ବାଡି ଫାଡି ଦେବେ ବୋଲି, କଣ କରିବେ ବୋଲି ସେଥିପାଇଁ ଆପଣଙ୍କୁ ଡାକିକି ନେଇଗଲେ।
ଇଏ ପୁରା ଗୁଣ୍ଡା ଭଳିଆ ବର୍ତ୍ତମାନ ସେଠି କରୁଛନ୍ତି।
ତା ପୋଲିସ ଦେଖି ସାରି ଜାଣି ଦେଖି ଆପଣଙ୍କୁ ସମ୍ମାନ ସହକାରେ?
ସେ ମତେ ବାଧ୍ୟ ହେଲା, ସମ୍ମାନ ସହକାରେ ମତେ କହିଲା, ଆପଣ ଚାଲନ୍ତୁ, ଥାନାକୁ ଚାଲନ୍ତୁ, ସେଠି କଥାବାର୍ତ୍ତା, ଏଠି କଥାବାର୍ତ୍ତା ହେବ, କିଛି ହବନି।
ଏଠି ଝଗଡା କରୁଛନ୍ତି, ଆପଣ ପଳେଇ ଚାଲନ୍ତୁ।
ସେମାନେ ଝଗଡ଼ା କରୁଛନ୍ତି, କିଛି ହବନି। ନା, ଆପଣ ଦେଖନ୍ତୁ, ଗୋଟେ ଡାକ୍ତର ନର୍ସ
ତାପରେ ପୋଲିସ ଯେତେବେଳେ ନେଇକି କଥାବାର୍ତ୍ତା ହେଇକି ଶାନ୍ତି ସହକାରେ ନେଲେ, ତାପରେ ପୋଲିସ ଛାଡ଼ି ଦେଇଥିଲେ ନା ଆପଣଙ୍କୁ ଅଟକ ରଖିକି ଆରେଷ୍ଟ କରିଥିଲେ?
କୌଣସି ପ୍ରକାର ସେମାନେ ଖରାପ ବ୍ୟବହାର କରିନାହାନ୍ତି।
ଆରେଷ୍ଟ କରିଥିଲେ କି?
କୌଣସି ପ୍ରକାର ମତେ ଆରେଷ୍ଟ କରିନାହାନ୍ତି କି ଖରାପ ବ୍ୟବହାର ବି ମୋ ସାଥିରେ କରିନାହାନ୍ତି। ତାଙ୍କର ଯୋଉ ରିସେପସନ ରୁମ୍ ଅଛି, ସେଠି ମୋତେ ନେଇକିରି ଭଲ ଭାବରେ ବସେଇକି, ଭଲ ଭାବରେ କଥା କଥା କରିକି, ମୋତେ ପାଣି ଦେଇକିରି ମୋତେ କହିଲେ, ଡକେଇଲେ ବିଜୟ ବିହାରୀ IIC Raghunathpali ଥାନାର, ସିଏ ଡକେଇକି ମୋତେ କହିଲେ କ'ଣ ହେଇଛି। ମୁଁ ତାଙ୍କ ହାତରେ ପୁଣି କଥାବାର୍ତ୍ତା ହେଲା ପରେ ସେ କହିଲେ, ଆଜ୍ଞା କିଛି ଅସୁବିଧା ନାହିଁ, ଆପଣ ଖାଲି ଯେତେବେଳେ ଆମେ ଯଦି ଦରକାର ପଡ଼ିବ ଆପଣଙ୍କୁ ଡାକିବାକୁ ଚାହିଁବୁ, ଆପଣ ଆସିବେ, ବା ସରିଲା ପରେ ଆପଣ ଯାଆନ୍ତୁ। ତ ମୋତେ ଏମାନେ କେଉଁଠି ଆରେଷ୍ଟ କଲେ ମୁଁ ବୁଝିପାରୁନି, କି ମୋ ପ୍ରତି କେଉଁଠି ଶାଳୀନତା ଖରାପ ବ୍ୟବହାର କରିଛନ୍ତି ପୋଲିସ, ମୁଁ ତ ବୁଝିପାରୁନି। ମୁଁ ତ ଜଣେ ସାମ୍ବାଦିକ ହେଇକି ମୁଁ ତ ନିଜେ କହୁଛି, ପୋଲିସ ମୋ ପ୍ରତି କୌଣସି ଦୁର୍ବ୍ୟବହାର
ତାହେଲେ ତାପରେ ଆପଣ ତ ଗଲେ ଆପଣଙ୍କ ବାଟରେ, ରୋଗୀ ତ ରୋଗୀ ବାଟରେ ଗଲା, ତାପରେ ଆପଣଙ୍କର କଣ ଅସୁବିଧା ହେଲା ସେ ବିଷୟରେ କୁହନ୍ତୁ।
ଏଇ ଯୋଉ ରାଉରକେଲା ଅପଡେଟ୍ ବୋଲି ଗୋଟେ ନ୍ୟୁଜ୍ ଚ୍ୟାନେଲ ହେଇଛି, ନୂଆ କରିଛି ସିଏ, ସେ ବାବୁ ନିଜର ବାହାଦୁରୀ ଦେଖାଇବା ପାଇଁ ତାଙ୍କ ଚ୍ୟାନେଲର କୋଉଠି ରାସ୍ତା ଖରାପ ହେଇଛି ତାକୁ ନେଇକି ଦେଖେଇବେ। ଆପଣ ବୁଝିବା ଦରକାର, ରାଉରକେଲା ଗୋଟେ ସ୍ମାର୍ଟ ସିଟି, ତାର ଡେଭଲପମେଣ୍ଟ ପାଇଁ ସେଥିରେ ରାସ୍ତା ଖୋଳିବ, ରାସ୍ତା ତିଆରି, ଏଥିରେ କୋଉ ବଡ଼ କଥା ରହିଲା ଚ୍ୟାନେଲର? ବର୍ଷା ହେଲା, ପାଣି ପଶିଗଲା, ପାଣି ପଶିଗଲେ ସରକାର କ'ଣ କରିବ? ବିଜେଡ଼ି ସରକାର ଏଠି କ'ଣ ପାଣି ପୁରେଇ ଦେଇଛି? ତ।
ଜିନିଷଟା ବୁଝିବା ଦରକାର। ଯୋଉ କଥା କହିଲେ ଗୋଟେ ଠିକ ଲାଗିବ, ସେମିତି ସିନା କଥା କହିବା। ଏ ଆଜେ ବାଜେ କଥା କହିକି ଏଇ ନ୍ୟୁଜ୍ ଚ୍ୟାନେଲ ଏଇଭଳି ପରିବେଷଣ କରୁଛି।
ଆପଣଙ୍କ ନିଜ ନାଁ କଣ ଫେକ୍ ବୋଲି କହିକି ପ୍ରତିପୋଷଣ କରିଥିଲେ କି ନ୍ୟୁଜ୍ ଖବର ପ୍ରସାରଣ କରିଥିଲେ କି?
ସିଏ ମତେ ଆସିକି ପଚାରିଲେ, ଆପଣଙ୍କ ନାଁ କ'ଣ, I card ଦେଖାନ୍ତୁ, ମୁହଁରୁ ମାସ୍କ କାଢ଼ନ୍ତୁ। ଆଜ୍ଞା, ମୁଁ ସବୁ ପ୍ରକାର କରିସାରିଲା ପରେ ତାଙ୍କୁ ଯେତେବେଳେ ପରିଚୟ ମାଗିଲି, ଆପଣ କିଏ ସେ, ନା ତମେ କାଲି ଜାଣିପାରିବ। ମୁଁ ତାଙ୍କୁ କହୁଛି, ଆପଣ କିଏ ସେ, ମୋଠୁ ସାତ ସାନ ସେ ହେବେ, ମତେ ଏଇଭଳି ବ୍ୟବହାର କରୁଛନ୍ତି, ତମେ କାଲି ଜାଣିପାରିବ, ବ୍ୟସ୍ତ କାହିଁ ହେଉଛ, କାଲି ଜାଣିପାରିବ।
ତାପରେ ସେମାନେ କଣ ଖବର ଆପଣଙ୍କ ବିରୋଧରେ କିଛି ପ୍ରସାରଣ କରିଥିବାର ଜାଣିବାକୁ ପାଇଲେ?
ତାପରେ ମୁଁ ପଛରେ ଦେଖିଲି ନ୍ୟୁଜ୍, ମୋର ଜଣେ ବନ୍ଧୁ ଫରେନର ଅଛନ୍ତି, ସିଏ ନ୍ୟୁଜ୍ଟାକୁ ତାଙ୍କ ଚ୍ୟାନେଲରେ ଦେଖିକି ସେ ସାଙ୍ଗେ ସାଙ୍ଗେ ପଠେଇଲେ, କହିଲେ ଏ କ'ଣ ଆପଣ ନାଁରେ ଏମିତି ସବୁ ବାହାରିଛି ସବୁ। ତାପରେ ମୁଁ ଜାଣିବାକୁ ପାଇଲି ଯେ ରାଉରକେଲା ଅପଡେଟ୍ ଏମିତି କରିଛି ବୋଲି।
ତା କିଛି ସମୟ ମାନେ କେତେଟା ସମୟରେ ଏଇଟା ଜାଣିଲେ?
ଏଇଟା ମୁଁ ପ୍ରାୟ ସନ୍ଧ୍ୟା ପାଖାପାଖି ଜାଣିଲି।
ତାପରେ କେତେ ଘଣ୍ଟା ପରେ ଇଏ ସେ ନ୍ୟୁଜଟା?
ତାପରେ ଯେତେବେଳେ ମୁଁ ଏ ବିଷୟକୁ ଅନ୍ୟ ଭାଇମାନଙ୍କୁ କହିଲି, ସାମ୍ବାଦିକ ଭାଇମାନଙ୍କୁ, ସେମାନେ ମଧ୍ୟ ୟାର ନିନ୍ଦା କଲେ, ଏଗୁଡ଼ା ଉଚିତ ନୁହଁ। ତାକୁ ଯେତେବେଳେ କଥା କହିଲେ, ତମେ ସାଇ ସତ୍ୟ ନ୍ୟୁଜ୍ ଭଳିଆ ଚ୍ୟାନେଲରେ ତମେ ଲାଗିଛ, ସେ କ'ଣ ଖରାପ କହିଛି? ରାଉରକେଲା ଚିକିତ୍ସାଳୟର ତାର ଗତ ଇତିହାସକୁ ଦେଖ, କେତେ ସୁନ୍ଦର ଚିକିତ୍ସା କରୁଛନ୍ତି ଲୋକ ଏଠି ନ ଆସି କାହିଁକି ପଇସା ପାଣି ଭଳିଆ ବୁହାଇକି ପ୍ରାଇଭେଟ ହସ୍ପିଟାଲକୁ ଯାଉଛନ୍ତି? ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ରାଉରକେଲାର ଯେ ଏମଏଲଏ ଅଛନ୍ତି ଶାରଦା ପ୍ରସାଦ ନାୟକ, ତାଙ୍କର ଅକାଳ ପରିଶ୍ରମରେ, ଅକାଳ ଚେଷ୍ଟାରେ ବିଭିନ୍ନ ପ୍ରକାର ନୂଆ ନୂଆ ସବୁ ଯନ୍ତ୍ରପାତି ଲାଗିଲା। ସେ ନିଜେ ଧାଇଁକି ଆସୁଛନ୍ତି, ରୋଗୀର କଥା ବୁଝୁଛନ୍ତି, T5 phone କରିକି କଥା ବୁଝୁଛନ୍ତି। କିନ୍ତୁ ଏମାନେ, ମୁଁ ତ ଯାହା ସାମ୍ନାରେ ଦେଖିଲି, ମୁଁ ତ ଆବାକାବା ହେଇଯାଉଛି।
କେତେକ ପ୍ରିଣ୍ଟିଂ ମିଡିଆ ନିଜେ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ହୋଇ ପ୍ରକୃତ ସତ୍ୟାସତ୍ୟ ନ ବୁଝି ୱେବ୍ ମିଡିଆ ଚତୁର୍ଥ ସ୍ତମ୍ଭ ବଦନାମ କରିବାର ମାନେଟା କଣ? ରାଉରକେଲା ସରକାରୀ ଚିକିତ୍ସାଳୟ ସହିତ ରାଉରକେଲା ପ୍ରିଣ୍ଟିଂ ମିଡିଆର ପ୍ରତିନିଧିଙ୍କ ସହିତ ଏଠି ମଧୁ ଚନ୍ଦ୍ରିକା ଚାଲିଛି କି? କାହିଁକି, କଣ ପାଇଁ ଏବଂ କାହା ସାହସ ବଳରେ ରାଉରକେଲାର କେତେକ ପ୍ରିଣ୍ଟିଂ ମିଡିଆର ପ୍ରତିନିଧିମାନେ ସିଧାସଳଖ କିଛି ସତ୍ୟାସତ୍ୟ ନ ବୁଝି ସାମ୍ବାଦିକ ପ୍ରମୋଦ ଜଗଦେବଙ୍କର ଫଟୋ ସହିତ ସିଧାସଳଖ ନାମ ଲେଖି ଖବର ଛାପିଛନ୍ତି ଯେ ସାମ୍ବାଦିକ ପ୍ରମୋଦ ଜଗଦେବଙ୍କୁ ପୁଲିସ ଅଟକାଇ ରଖିଛି, ତାହା ମିଥ୍ୟା ଖବର ଛାପି ରାଉରକେଲା ପ୍ରତିନିଧି ନିଜକୁ ବାହାସ୍ଫୋଟ ମାରୁଥିବାର ମାନେଟା କଣ? ରାଉରକେଲାର କେତେକ ପ୍ରିଣ୍ଟିଂ ମିଡିଆ ପ୍ରତିନିଧିମାନେ କେବେଠାରୁ ଆରମ୍ଭ କରିଲେଣି ରାଉରକେଲା ପ୍ରଶାସନ ସହିତ ହାତ ବାରିସି ସାଜି ପ୍ରକୃତ ସତ୍ୟାସତ୍ୟ ନ ବୁଝି ସତ୍ୟ ଏବଂ ନିର୍ଭୀକ ଭାବରେ ଖବର ପରିବେଷଣ କରୁଥିବା ସାମ୍ବାଦିକଙ୍କ ବିରୋଧରେ ଖବର ପ୍ରସାରଣ କରିବା, ତା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁକରି ଆମେ କଣ ସାଧାରଣରେ ମାନି ନେବୁ ଯେ ରାଉରକେଲା ସ୍ୱାସ୍ଥ୍ୟ ଚିକିତ୍ସାଳୟର ଡାକ୍ତରଙ୍କ ଠାରୁ ଆରମ୍ଭ କରି ସମସ୍ତ ଷ୍ଟାଫଙ୍କ ସହିତ ରାଉରକେଲାର କେତେକ ପ୍ରିଣ୍ଟିଂ ମିଡିଆର ପ୍ରତିନିଧିମାନଙ୍କ ସହିତ ମଧୁଚନ୍ଦ୍ରିକା କରି ପ୍ରକୃତ ସତ୍ୟାସତ୍ୟ ନ ବୁଝି ସାମ୍ବାଦିକ ପ୍ରମୋଦ ଜଗଦେବଙ୍କୁ ବଦନାମ କରିବାରେ ଲାଗି ପଡ଼ିଛନ୍ତି? ତେଣୁକରି ରାଉରକେଲା ଆରକ୍ଷୀ ଅଧୀକ୍ଷକ ଏବଂ ରାଉରକେଲା ରଘୁନାଥପାଲି ଥାନା ଅଧିକାରୀ ଉକ୍ତ ଘଟଣାବଳୀ ଉପରେ ନଜର ରଖିବାକୁ ସାଧାରଣରେ ଦାବି କରାଯାଉଛି। ରାଉରକେଲାରୁ ନବୀନ ପ୍ରଧାନଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆମେ କେବେ ଶୁଣା କଥା କିମ୍ବା ଉଡ଼ା କଥାରେ ତିଆରି କରୁନା ଖବର।
ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ପ୍ରତ୍ୟେକ ଖବର ଉପରେ ରହିଛି ଆମ ନଜର।